ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହୁଛି, ସକାଳୁ ମୁଁ ଆଜି ଭାବିଥିଲି ଭିଡ଼ିଓ କରିମି ବୋଲିକି, କିନ୍ତୁ କାଲି ରାତି ସାରା ମୋତେ ବହୁତ ଜ୍ୱର, ଥଣ୍ଡା, ଦେହ ହାତ ପୁରା ବିନ୍ଧା ଛିଟିକା ହେଉଛି। ସୋ ମୁଁ କରିପାରିଲିନି ଆଉ ଲେଟ୍ ହେଇଗଲା। ତ ଚଳିବ, ଏବେଠୁ ମୁଁ ଷ୍ଟାର୍ଟ କରୁଛି। ଆଉ ଚାଲନ୍ତୁ ଦେଖିବା ଆଉ ଆଜି ସବୁ କ'ଣ ସବୁ ହେଉଛି। ସବୁ କାମ ସରିଗଲାଣି, ସକାଳୁ ଉଠି ସଫା ସଫେଇ କାମ ସରିଗଲାଣି। ଗଛରେ ବି ପାଣି ଆଜି ଦେଇନି, କାହିଁକିନା ସକାଳୁ ସକାଳୁ ବର୍ଷା ଟିକେ ଆସିଥିଲା। କାଲି ତ ହେଲାନି, ମୁଁ କହିଥିଲି। ଆଜି ସକାଳୁ ବର୍ଷା ଆସିଲା, ମୁଁ ଭାବିଲି ବୋଧେ ହୁଏ ହେଇଯିବ, କ'ଣ କରିବ, କିନ୍ତୁ ହେଲାନି। ତ ଏବେ ଚାଲ ଦେଖିବା ସବୁ କ'ଣ ହେଉଛି। ଲଙ୍କା ଦିଟା ହେଇଛି, ନେଇକି ଯିବା। ଆଉ କଲରା ବି ଟିକି ଗୋଟେ ହେଇଛି, କିନ୍ତୁ ତାକୁ ନେବାନି। ଆସ, ଆଉ ଗୋଟେ ସରପ୍ରାଇଜ୍ ଅଛି। ଆମର ଆଳୁ ଗୁଡ଼ାକ ଚୁଲିରେ ପକେଇଥିଲି, ଦେଖିବା। ଲଙ୍କା ଦୁଇଟା ଖୋଜୁଛି, କିନ୍ତୁ ବି ମିଳୁନି। ଲଙ୍କା ଗୁଡ଼ା ସବୁ ପାଚିଗଲାଣି। ପାଚିଲା ଲଙ୍କା ଭଲ ଲାଗିବନି।
ଏଇଟା ହେଉଛି ପିଜୁଳିର ଗଛ, ଦେଖ କେତେ ବଡ଼ ହେଇଯାଇଛି।
ସେଇଠି ଗୋଟେ ରେଡ୍ କଲର୍ ଲଙ୍କା ଅଛି।
ଲଙ୍କା ଗଛ ସେଠି ବି ଅଛି।
ସବୁ ପୋକ ସବୁ ଖାଇ ଦେଇଛନ୍ତି ଏ ଗଛକୁ। ତ ସେଇଟା ଆମେ ଆଳୁ ରଖିଛୁ।
ଏଇଟା ହେଉଛି ଆମ ଛୋଟ ଲଙ୍କା ଗଛ।
ମୋ ବାବା ଗଛ।
ଏଇ ଆମେ ଏଇଠି ଆଳୁ ପଡ଼ିଛୁ।
ଆମ ବାବା ଗଛ।
ଆଳୁ ପୋଡ଼ା ସହିତ ଆଜି ଆମେ ରୁଟି ଖାଇମୁ। ଦେଖନ୍ତୁ, ଆଳୁ କେତେ ସୁନ୍ଦର ଭାବେ ସିଝାଇଛି। ଏ ପୋଡ଼ା ଆଳୁର ଟେଷ୍ଟଟା ବହୁତ ଅଲଗା।
ଗାଇସ୍, ସମସ୍ତେ ଏବେ ଖାଇବାକୁ ବସିଲେଣି। ଏଠି ଆଳୁ ଚଟଣି କି ରୁଟି। ଏବେ ଆମେ ଯାଉଛୁ ଖାଉଛୁ, ତାପରେ ଦେଖା।
ହ୍ୟାଲୋ ଗାଇସ୍, ଆଜି ଦେଖନ୍ତୁ ଏଇ ସବୁ ଆଇଟମ୍ ବନା ହେଇଛି। କିନ୍ତୁ ମୁଁ ବନେଇଲା ବେଳେ ଭିଡ଼ିଓ କରିମି ବୋଲି ଭାବିଥିଲି, ପୁଣି କହିଲି କାହିଁକି ଛାଡ଼, ଆଉ ଦେହଟା ବି ଭଲ ନାହିଁ, ମୁଣ୍ଡ ଫୁଣ୍ଡ ଭାରି ବିନ୍ଧା ହେଉଛି। ତା ଦେହରେ ମୁଁ କରିଛି, ସୋ ଭଲ ହେଇଛି ଖରାପ ହେଇଛି ମୁଁ ଜାଣିନି। ଆଉ ପ୍ରବଳ ମୁଣ୍ଡ ବିନ୍ଧା ହେଉଛି। ଆଉ ଯାଉଛି ଏଇ ବାଇଗଣ ଭର୍ତ୍ତା ଆଉ ଭାତ, କାକୁଡ଼ି, ଆଉ ଏଠି ଡାଲମା, ଏଠି ଆଳୁଦମ। ଚାଲୁନୁ ଖାଇବା ପାଇଁ। ଖାଇସାରିଲା ପରେ ପୁଣି ଦେଖାହେବ। ଦେଖନ୍ତୁ ଗାଇସ୍, ବିଲକୁଲ ବି ସେ କାମ ଧନ୍ଦା କରେନି, ଆଜି କିନ୍ତୁ କରୁଛି। ବିଚରା କାନ୍ଦୁଛି। ବାସନ ଏତିକି ସବୁ ସଫା କରୁଛି। ମୁହଁ ଟିକେ ଦେଖା, ଟିକେ କାନ୍ଦୁଛି ବିଚରା। ଆଜି ମୋତେ ବାସନ ଫାସନ ସବୁ ଧୋଇ ଦେଉଛନ୍ତି ମୋ ହାତରେ। ଟିକେ ମୁଁ ଦେଖା ଟିକେ। ଏ ପର୍ଯ୍ୟନ୍ତ ବିଲକୁଲ ବି କାମ ସେ କରିବାକୁ ଇଚ୍ଛା ନୁହେଁ ତାର। ସବୁବେଳେ ଖାଲି ବସିବ, ଶୋଇବ, ମୋବାଇଲ ଦେଖିବ, ଟିଭି ଦେଖିବ। ଆଜି ତା ହାତରେ କାମ ପଡ଼ିଯାଇଛି। ଇଏ ଟିକେ ଅନଉନ ଟିକେ। ଆଜି ବିଚରା କେତେ କାମ କରୁଛି। ବିଚରା କାମ କରୁ, ତାକୁ ଡିଷ୍ଟର୍ବ କରିବାଟା ଠିକ୍ ନୁହେଁ। ତାହେଲେ ଆମେ ଦେଖିବା। କାଲିଠୁ କପଡ଼ା ଧୋଇକି ଶୁଖେଇଥିଲି, ସବୁ ଶୁଖା ଯାଇଛି, ନେଇନି। ବର୍ଷା ଦେଖ ଆସିଲାଣି କେତେ ଜୋରସୋର। ଆଜି ହବ କି ନାହିଁ ଜଣା ନାହିଁ, କିନ୍ତୁ ବି ଆସିଲାଣି। କାଲି ବି ଏମିତି ଆସିଥିଲା, ହେଲାନି। ଆଜି ଆସିଛି ପୁଣି। ଏତିକି ବେଳେ 2ଟା, 2:30, 1:30 କତରୁ ଷ୍ଟାର୍ଟ ହେଇଯାଉଛି ଏମିତି କାଉଁସିଆ ପାଗ। ତ ବର୍ଷା ତ ହେଉନି, କିନ୍ତୁ ବି ଆସୁଛି ଖାଲି ଏମିତି। ଆଉ ଆଜି ମୋତେ ହେଲ୍ପ ହେଇଗଲା, ସବୁ କପଡ଼ା ନା ବାସନ ସବୁ କ୍ଲିନ୍ କରିଦେଲା। ବାସ୍, ମୋର ଆଜି ଆଉ କିଛି କାମ ନାହିଁ। ମୁଁ ବି ଯାଉଛି, ଦେହଟା ବି ଭଲ ନାହିଁ, ତ ମୁଁ ଯାଉଛି ଟିକେ ଶୋଇପଡ଼େ। ରାତିକି ଗୋଟେ ଜାଗାରେ ଯିବାର ଅଛି। ସୋ ଯଦି ତ ଯାଏ, ତାହେଲେ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ କ'ଣ କହିବି, ରହିଲି। ଟିକେ ଶୋଇକି ଉଠିଲା ପରେ ତାପରେ ଦେଖାହେବ।
କେତେ ତାକୁ ଇନସଲ୍ଟ ହେଉଛି ଭଗବାନ। ଜଲ୍ଦି ଜଲ୍ଦି ବାସନ ଧୋଇ ଦେଇକି ଚାଲ ଯାଇ ଟିକେ ରେଷ୍ଟ ନେଇଯା। ବା, କେତେ କଷ୍ଟ ସେଟା। ମୁଁ କିଛି ହେଲ୍ପ କରିଦେମି କି? ହଁ, ହଇ, ଖାଇଦେବ, ବାସନ ଫୋପାଡ଼ି ଦେଇକି ଡିଆ ମାରିକି ପଳେଇବ। ଆଜି ଅଣ୍ଡି ପଡ଼ିଯାଇଛି ଇଏରେ, ପାଲରେ।
ବନ୍ଦ କର, କଣ ତମେ କଣ ଦେଖ ଚୁଲା କେମିତି ଧରିଛୁ।
ତାକୁ ଭାରି ଦୁଃଖ ଲାଗୁଛି ବିଚରାକୁ। ମୋ ହାତରେ ସବୁ କାମ କରିକି ଶେଷକୁ ମୋର ଭିଡ଼ିଓ କରିକି ଛାଡ଼ୁଛନ୍ତି। ଖାଇଲା ବେଳେ ଯେଉଁମାନେ ଖାଇସାରିଲା ପରେ ଯେଉଁମାନେ ଉଠିକି ନ ଯାଆନ୍ତି, ତାଙ୍କ ପରିସ୍ଥିତି ଏମିତି ହୁଏ। ଆଉ ଜୀବନରେ କେବେ ଖାଇସାରିକିନି ସେଠି ହାତ ନ ଧୋଇକି ବସିକି ରହିବ ନାହିଁ କେବେ। ବିଚରା ଆଜି ଭାରି କଷ୍ଟ ପାଇଲାଣି।
ବନ୍ଦ କର, କଣ ତମେ?
କାନ୍ଦୁଛି ବିଚରା, କ'ଣ କରିବା। ଦେଖ, ସେ ସରିଲା ପର୍ଯ୍ୟନ୍ତ ମୁଁ ଯାଇକି ଶୋଇମି ଟିକେ। ତାର ସରିଗଲେ ଯାଇକି ଯିମି। ଦେଖନ୍ତୁ, ଫାଇନାଲ୍ ଲୁକ୍ ତାର ଦେଖନ୍ତୁ ଏବେ। ଫାଇନାଲ୍ ଲୁକ୍ ଟିକେ ଦେଖା ଟିକେ। Please, please madam, please madam.
କଣ ମମି?
ପ୍ଲିଜ୍ ମ୍ୟାଡ଼ାମ୍, ଦେଖାନ୍ତୁ। ସରିଗଲା ମ୍ୟାଡ଼ାମ୍, ସରିଗଲା। ସୋ ସୋଜା ଟିକେ। ଇଏ ଦୁଇ ଜଣ ଶୋଇପଡ଼ିଛନ୍ତି। ଭାବିছে ପାଠ ପଢ଼ିବାକୁ କଷ୍ଟ ହେବ, ପାଠ ପଢ଼ିବାକୁ କଷ୍ଟ ହେଉଛି, ସେଥିପାଇଁ ଶୋଇପଡ଼ିଛନ୍ତି। ତୁ ଶୋଇବୁ ନା? ଯାଉନୁ ଶୋଇବୁ, ଯାଆନ୍ତୁ ମ୍ୟାଡ଼ାମ୍। ଏଇଟା ମିଛରେ ମିଛରେ ଶୋଇଯିବେ, ଦେଖୁଛୁ। ଦେଖନ୍ତୁ, ପାଠ ପଢ଼ିବାକୁ କଷ୍ଟ ହେବ ବୋଲିକିନି ମିଛରେ ଆସିକି ଶୋଇପଡ଼ୁଛି। ହଁ, ପେଟ କ'ଣ ହେଉଛି ମିଛରେ ହେନ କହୁଛି। ଏଇ ଅନା ଅନା, ତାକୁ ଉଠେଇଲା, ଉଠେଇଲା ତାକୁ।
ମୋ ଭାଇ ପୂଜା କରୁଛି, ମମି ଗଛରେ ପାଣି ଦେବାକୁ ଯାଉ। ଚାଲ ଦେଖିବା। ଦେଖିବା, ମମି ପାଣି ଦେଇନି, ଦେବ ଆମେ ଦେଖିବା। ଚାଲ ଦେଖ। ତମେ ଗୋଟେ ଜାଣି, ଏଇଟାରେ ୱାଟରମେଲନ୍ ହେଇଥିଲା, ତାକୁ ନେଇକି ଯାଇଥିଲୁ, ଛୋଟ ହେଇଥିଲା, ପକାଇଥିଲା ବୋଲି ଫାଙ୍କା ଦେନି। ଦେଖ, ଗୋଟେ ସୁଜନା ଗଛ ଉଠିଥିଲା। ଦେଖ ଦେଖ, ମମି ଆଣିକି ଲଗେଇଥିଲା ଏଇଟା। ଏ ମମି ଦେଖ, ଆମର କାମ କରୁଛି, ପାଣି ଲାଗେ।
କେତେ ନିତିଦିନିଆ କାମ, କ'ଣ କରିବା ଆଉ।
ହେ, ଆଜି ଗୋଟେ ଗଛ ନେଇକି ଆସିଲୁ। କୁଆଡ଼େ ଗଲା ସେଟା? ହେ, ସେଠି ମନ୍ଦାର ଚର୍ଚ୍ଚ ଫୁଲ ହେଇଛି ସେ ଗଛଟା। ଇଏ ଦେଖ, ଜହ୍ନ କେତେ ଛୋଟ ଅଛି। ଦେଖ, ଇଏ ପାପୁନଟା ଆସିକି ମୋତେ ଡରଉଛି। ମୁଁ ଜିତେ ବି ଟିକେ ବେଶୀ ଡରେ ତ ବଳେ ତା ଆଣିକି ପକେଇକିନି ଡରଉଛି। ଏ ଦେଖ, ସବୁ କାମ ସରିଲାଣି ନା?
ନା, ସରିଲାଣି କୋଉଠି, ଆହୁରି ଅଛି।
ଆଉ ଏଇଟା ହେଉଛି ଆମ ଡାଲି ଗଛ, ହଡ଼ର ଗଛ, ହଡ଼ର ଗଛ ବୋଲି କୁହନ୍ତି ଆକୁ ଆମ ଭାଷାରେ। ଦେଖ କେତେ ବଡ଼ ହେଇଗଲାଣି, ଆହୁରି ବଡ଼ ହେଇଥାନ୍ତା, ହେଇନି ଆଉ ହବ। ପୋକ ସବୁ ଖାଇଯାଉଛି ଆକୁ। ଦେଖ, ଇଏ ପଡ଼ି ବି ଯିବ, ହାବ ଯେତିକି ଆସୁଛି ମେଞ୍ଚେ ପ୍ରବଳ ହାବ ଦିଅନ୍ତି। ଦେଖ, ବାନ୍ଧିକି ରଖିଛି ଏଠି ସେଇଥିପାଇଁ। ଦେଖ, ଛୋଟ ଛୋଟ ଗଛ। ଆଉ ମମିର ପସନ୍ଦିଦାର ଗଛ ସେ ବଡ଼ଟା, ତାକୁ ପାଣି ଦେଖ, ଇଏଟାକୁ ବି ପାଣି ଦିଆହେଉଛି। ଦେଖ, ଏ ଗଛ ବହୁତ ଦିନ ହେଲା ନେଇକି ଆସିକି ଗୋଟେ ବି ପତ୍ର ଉଠିନି। ଏ ଦେଖ, ଗୋଟେ ଛୋଟ ଫୁଲଟେ ଧଳାଟେ, କେତେ ପସନ୍ଦ ଦିଶୁଛି ନା, ଭଲ ଦିଶୁଛି ନା? ଦେଖ, ଏ କି ଗଛ ଟିକେ ମୋତେ ଜଣେଇବ, ମୁଁ ଜାଣିନି।
ହାଇ ଫ୍ରେଣ୍ଡସ୍, ଆଜି ଦିନ ଭରି ତ ହେଇଗଲା, ପୁରା ସନ୍ଧ୍ୟା ହେଇଗଲା। ର ମା ଟିକେ, ର ମା ଟିକେ। ଆଜି ଆମର ଗୋଟେ ଫ୍ଲିପକାର୍ଟରୁ ଗୋଟେ ଆସିଛି ଗିଫ୍ଟ, ଦେଖନ୍ତୁ। ଏଇଟା ଗୋଟେ ଆସିଛି, କ'ଣ ଦେଖନ୍ତୁ। ମୁଁ ତ ଜାଣିନି, କିନ୍ତୁ ମୋ ପାଇଁ ସିକ୍ରେଟ୍ ଥିଲା ଏଇଟା।
ହଁ, ଲୁଚେଇକି ରଖିଥିଲୁ।
ଦେଖିବା କ'ଣ ଆସିଛି। କ'ଣ ଏଇଟା ଆସିଛି ଏଯାଏଁ ଜଣାପଡ଼ୁନାହିଁ କିଛି।
ମତେ ବି ଜାନା ପଇଲା।
ଆଚ୍ଛା, ଏଇଟା ବେଡ଼ସିଟ୍।
ମମି ଗଳେ ହେବା।
କମେଣ୍ଟରେ ଜଣାନ୍ତୁ।
ଆହୁରି କିଛି ଅଛି, ଦେଖନ୍ତୁ।
ଆମର ଯେଉଁ ଗେମ୍ ଷ୍ଟାର୍ଟ ହେଇଥିଲା, ସେ ଗେମ୍ର ଫାଷ୍ଟ ୱିନର୍ ହେଇଥିଲା କ୍ରିଷ୍ଣା। କିନ୍ତୁ କମ୍ ଟାଇମ୍ ପାଇଁ ଆମେ ସେଟାକୁ ଡାଇଭର୍ଟ କରିଦେଇକି ନେକ୍ସଟ ବନେଇ ଚାଲିଲୁ। ଆଉ କିଏ ୱିନର୍ ହେଲା, ତମେ ତ ଦେଖିଲେ ଭିଡ଼ିଓଟି ଜାଣିପାରିବ। ଆଉ ବହୁତ ମଜାମସ୍ତି ହେଇଛି, ଆଉ ଯାହାଫଳରେ କି ହସି ହସିକିନି ପେଟ ବଥା ଆମର ସମସ୍ତଙ୍କର। ଦେଖିବେ ସେ ଭିଡ଼ିଓଟିକି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ସବୁବେଳେ ପିଲାମାନଙ୍କୁ ସବୁବେଳେ ସବୁ ଟାଇମ୍ରେ ତାଙ୍କୁ ନଜର ରଖନ୍ତୁ, ପାଖରେ ରଖନ୍ତୁ। ଗୋଟେ ମିନିଟ୍ ପାଇଁ ବି ତାଙ୍କୁ ନେଗ୍ଲେକ୍ଟ କରନ୍ତୁ ନାହିଁ ଛୁଆ ପିଲାଙ୍କୁ। ଆଉ ଏତିକି କହିକି ଆମେ ରହୁଛୁ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓକୁ। ଆଉ କାଲି ଦେଖାହେବ। ସୋ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆମ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ କ'ଣ?
ସବସ୍କ୍ରାଇବ୍ କରନ୍ତୁ। ବାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ଲିଜ୍ ସପୋର୍ଟ କରନ୍ତୁ।
ସପୋର୍ଟ।